ସୌମ୍ୟଙ୍କୁ ପୁଣି ଅନୁଭବଙ୍କ ଟାର୍ଗେଟ। ଏଥର ଆହୁରି ତିକ୍ତ ପ୍ରଶ୍ନ, ଶାଣିତ ଆକ୍ରମଣ। କୋଭିଡ ସଙ୍କଟ ସମୟରେ ହେଉ କି ପଞ୍ଚାୟତ ନିର୍ବାଚନ ସମୟରେ ସୌମ୍ୟବାବୁଙ୍କ ଦେଖା ମିଳିଲା ନାହିଁ, ମନ୍ତ୍ରୀ ହୋଇପାରି ନାହାନ୍ତି ବୋଲି ରାଗ ସୁଝାଉଛନ୍ତି। ସେ ଜଣେ ଅଭ୍ୟାସଗତ ମିଛୁଆ। ଠକ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ବନ୍ଧୁତା କରିଛନ୍ତି ସୌମ୍ୟବାବୁ। ଯଦି ସତ୍ସାହସ ଅଛି, ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ପୁଣି ଥରେ ଆହ୍ୱାନ ଦେଇଛନ୍ତି ବିଜେଡି ନେତା ଅନୁଭବ ପଟ୍ଟନାୟକ। ପୂର୍ବରୁ ଯାହା ଲେଖିଥିଲେ ସୌମ୍ୟବାବୁ ତାହା ପ୍ରମାଣ କରିପାରି ନାହାନ୍ତି ବୋଲି କହିଛନ୍ତି ଅନୁଭବ। ସେପଟେ ବର୍ତ୍ତମାନର ଖଣ୍ଡପଡ଼ା ବିଧାୟକଙ୍କୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ତିନି ତିନି ଥର ଟାର୍ଗେଟ କରି ଚ୍ୟାଲେଞ୍ଜ କଲେଣି, କିନ୍ତୁ ଏ ବାବଦରେ ମୁହଁ ଖୋଲି ନାହାନ୍ତି ସୌମ୍ୟବାବୁ।
ଆମ ସହିତ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସୌମ୍ୟ ପଟ୍ଟନାୟକଙ୍କୁ ପୂର୍ବରୁ ଦୁଇଥର ଆହ୍ୱାନ ଦେଇଥିଲେ, ଚ୍ୟାଲେଞ୍ଜ ଦେଇଥିଲେ, ଏବେ ପୁଣି ଥରେ ତାଙ୍କୁ ଆହ୍ୱାନ ଦେଉଛନ୍ତି। କ'ଣ ନିର୍ଦ୍ଦିଷ୍ଟ ଭାବରେ ଆହ୍ୱାନ ଦେଉଛନ୍ତି ଆପଣ ଜଣେଇବେ?
ଦେଖନ୍ତୁ, ସୌମ୍ୟବାବୁ ନିରନ୍ତର ଭାବରେ ତାଙ୍କର ଖବରକାଗଜକୁ ଆୟୁଧ କରିକିରି ସେ ବିଭିନ୍ନ ମିଛ କଥା ଗୁଡ଼ିଏ, ଅପବାଦମୂଳକ କଥା ଗୁଡ଼ିଏ 5T secretary ଏବଂ ବିଜୁ ଜନତା ଦଳର ନେତାଙ୍କ ବିରୁଦ୍ଧରେ ଲେଖୁଛନ୍ତି। ମୁଁ ଯେତେବେଳେ ତାଙ୍କୁ ପ୍ରଶ୍ନ କଲି କି 5T secretary ଯେଉଁ ସେ କହିଲେ କି 5T secretary କହିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଆଉଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ, ସେ ବିଷୟରେ ତାଙ୍କୁ ପ୍ରଶ୍ନ କଲି, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି, ଆପଣ ଦିଅନ୍ତୁ। ସେ କୌଣସି ପ୍ରକାର ପ୍ରମାଣ ଦେଇପାରିଲେ ନାହିଁ। 12 ଘଣ୍ଟା ସମୟ ପରେ ବି ତାଙ୍କର ଖବରକାଗଜ ଟିଭିରେ କୌଣସି ପ୍ରକାର ପ୍ରମାଣ ବାହାରିଲା ନାହିଁ। ତାପରେ ମୁଁ ତାଙ୍କୁ ଆହ୍ୱାନ କଲି, ଯଦି ଆପଣ 12 ଘଣ୍ଟା ଭିତରେ ସମୟ ଦେଇପାରିଲେ ନାହିଁ, ତାମାନେ ଆପଣ ସାରା ଓଡ଼ିଶା ସାମ୍ନାରେ ଆପଣ ଗୋଟେ ମିଛୁଆ ହିସାବରେ ପ୍ରମାଣିତ ହେଲେ। ଓଡ଼ିଶାର ଲୋକ ବୁଝିଗଲେ କି ଆପଣ ମିଛୁଆ, ଅଭ୍ୟାସଗତ ମିଛୁଆ ଏବଂ ଆପଣ ନିରନ୍ତର ଭାବରେ ସବୁବେଳେ ଆପଣଙ୍କ ଖବରକାଗଜକୁ ବ୍ୟବହାର କରନ୍ତି ଏଇଭଳି ଭାବରେ ମିଛ କଥା ଲେଖିବା ପାଇଁ, ନିଜ ସ୍ୱାର୍ଥ ସାଧନ କରିବା ପାଇଁ, ନିଜର ପଲିଟିକାଲ ଇଣ୍ଟରେଷ୍ଟକୁ ସାଧନ କରିବା ପାଇଁ। ତାପରେ ବି ସେ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ ଏବଂ ମୁଁ ପୁନର୍ବାର ତାଙ୍କୁ ଆହ୍ୱାନ କଲି କି ଯଦି ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣ ଏଡ଼େ ବଡ଼ ମିଛୁଆ, ତାହେଲେ ଆପଣ କେଉଁ ହିସାବରେ ବର୍ତ୍ତମାନ ବିଧାୟକ ହିସାବରେ ରହିବେ? ଆପଣ ତ ମିଛ କହିକିରି ଖଣ୍ଡପଡ଼ା ଲୋକଙ୍କୁ ପ୍ରତାରିତ କରିଛନ୍ତି, ବିଶ୍ୱାସଘାତ କରିଛନ୍ତି। ଯେଉଁ ଆପଣ ପ୍ରମିସେସ୍ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆପଣ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କୁ, ସେ ପ୍ରତିଶ୍ରୁତି ଆପଣ ପୂରଣ କଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଖଣ୍ଡପଡ଼ା ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ। ଆପଣ ଆଜି ଖଣ୍ଡପଡ଼ା ବିଧାୟକ ହେଇଛନ୍ତି କେବଳ ବିଜୁ ଜନତା ଦଳ ଲାଗି, ଆପଣ ବିଧାୟକ ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଲାଗି, ଆପଣ ବିଧାୟକ ହେଇଛନ୍ତି ଖଣ୍ଡପଡ଼ାର ବିଜୁ ଜନତା ଦଳଙ୍କ କର୍ମୀଙ୍କ ଲାଗି, କିନ୍ତୁ ଆପଣ ଶେଷରେ ସମସ୍ତଙ୍କୁ ପ୍ରତାରିତ କଲେ। ତେଣୁ ଆପଣ ବିଧାୟକ ପଦରେ ଆଉ ରହିବା ଯୋଗ୍ୟ ନୁହନ୍ତି। ତେଣୁ ମୁଁ ଆହ୍ୱାନ କରୁଛି, ଆପଣ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେଉଁ କଥା କହୁଛନ୍ତି, ସିଏ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ନାହାନ୍ତି। ପଞ୍ଚାୟତ କଥା କୁହନ୍ତୁ, କୋଭିଡ଼ କଥା କୁହନ୍ତୁ, ତା ସହିତ ପ୍ରଦୀପ ପାଣିଗ୍ରାହୀଙ୍କ କଥା ଉଠାଉଛନ୍ତି। କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସିଏ ଯେତେବେଳେ ଅନେକ ଦଳ ପରିବର୍ତ୍ତନ କରି ଅନେକ ଥର ନିର୍ବାଚନ ହାରି ଯେତେବେଳେ ଶେଷରେ ବିଜୁ ଜନତା ଦଳକୁ ଜଏନ୍ କଲେ, ତାର କାରଣ ଥିଲା କି ସିଏ ବିଜୁ ଜନତା ଦଳରୁ କିଭଳି ଭାବରେ ବିଧାୟକ ଭାବେ ନିର୍ବାଚିତ ହେବେ। ଏବଂ ପ୍ରଥମେ ସେ ରାଜ୍ୟସଭା ଭାବରେ ନିର୍ବାଚିତ ହେଲେ, ପୁଣି ଗୋଡ଼ ହାତ ଧରିକିରି ସେ ବିଜୁ ଜନତା ଦଳ ଟିକେଟ୍ ନେଇ ଖଣ୍ଡପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହେଲେ, ଯେଉଁଟା କଦାପି ବି ସେ କେବେ ହେଇପାରିନଥାନ୍ତେ ଯଦି ବିଜୁ ଜନତା ଦଳରେ ଜଏନ୍ କରିନଥାନ୍ତେ। କିନ୍ତୁ ତାପରେ ବିଧାୟକ ହେଲା ପରେ ସେ କଲେ କ'ଣ? ସେ ଖଣ୍ଡପଡ଼ା କେବେ ଗଲେ ନାହିଁ, ଖଣ୍ଡପଡ଼ାର କୌଣସି ସମସ୍ୟାର ସମାଧାନ କଲେ ନାହିଁ, କୌଣସି ଖଣ୍ଡପଡ଼ାର ଯେଉଁ କାମଦାମ ଅଛି ସେ କାମଦାମ କଲେ ନାହିଁ। ଖଣ୍ଡପଡ଼ା ଆଜିକା ଦିନରେ 4.5 ବର୍ଷ ହେଲା ଗୋଟେ ଅନାଥ ଅବସ୍ଥାରେ ଅଛି, ଯେମିତି ବାପା ମା ଛେଉଣ୍ଡ ଅବସ୍ଥାରେ ଅଛି। ତା ସତ୍ତ୍ୱେ ବି ଖଣ୍ଡପଡ଼ାର ଲୋକମାନେ ଆଜି ଯେଉଁଭଳି ଭାବରେ ଅସୁବିଧାରେ ଅଛନ୍ତି, ତାଙ୍କ କଥା ବୁଝିବାକୁ କେହି ନାହାନ୍ତି। ତେଣୁ ସେଥିପାଇଁ ଖଣ୍ଡପଡ଼ାର ଲୋକମାନେ ବର୍ତ୍ତମାନ ଉପଲବ୍ଧି କରିଚାଲିଛନ୍ତି କି ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ମିଛୁଆ, ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଅଭ୍ୟାସଗତ ଭାବରେ ଲୋକମାନଙ୍କୁ ଏଇଭଳି ଭାବରେ ଠକି ଠକି ଚାଲନ୍ତି, ଯେଉଁଥିପାଇଁ ସେ ଆଉ ଯୋଗ୍ୟ ନୁହନ୍ତି ଖଣ୍ଡପଡ଼ାର ବିଧାୟକ ଭାବରେ ରହିବା ପାଇଁ। ତା ସହିତ ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ପ୍ରଦୀପ ପାଣିଗ୍ରାହୀ, ଯିଏକି ବର୍ତ୍ତମାନ ଜଣେ ଠକ ହିସାବରେ ସାବ୍ୟସ୍ତ ହୋଇସାରିଛନ୍ତି, 2020 ମସିହାରେ ଜେଲ୍ ଯାଇଛନ୍ତି ଲୋକମାନଙ୍କୁ ଠକିକିରି ଚାକିରି ଦେବା ପାଇଁ କହିକିରି, ସେଇ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ସେ 3 ବର୍ଷ ପରେ ବର୍ତ୍ତମାନ ପୁଣି ବନ୍ଧୁତା ସ୍ଥାପନ କରୁଛନ୍ତି ଏବଂ ତାଙ୍କ ଖବରକାଗଜରେ ତାଙ୍କର ପ୍ରମୋସନ୍ କରୁଛନ୍ତି ନିଜର ପଲିଟିକାଲ ସ୍ୱାର୍ଥ ସାଧନ କରିବା ପାଇଁ। ତେଣୁ ଇଏ କ'ଣ ନୈତିକତା? ତେଣୁ ଏଇଭଳି ଭାବରେ ଜଣେ ସୁବିଧାବାଦୀ, ଏଇଭଳି ଭାବରେ ଜଣେ ସ୍ୱାର୍ଥବାଦୀ, ଏଇଭଳି ଭାବରେ ଜଣେ ପଲିଟିକାଲି ଯିଏ ନିଜ ଇଣ୍ଟରେଷ୍ଟକୁ ସାଧନ କରିବା ପାଇଁ ଯିଏ କୌଣସି ସ୍ତରକୁ, ଯେଉଁ ତଳ ସ୍ତରକୁ ବି ଯାଇପାରେ, ସେଭଳି ଲୋକ ପଦପଦବୀରେ ରହିବାର କୌଣସି ଯଥାର୍ଥତା ନାହିଁ। ମୁଁ ତାଙ୍କୁ ପୁଣି ଆହ୍ୱାନ କରୁଛି, ଯଦି ସତ୍ସାହସ ଅଛି ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ। କିନ୍ତୁ ମୁଁ ଜାଣେ କି ସେ କେବେ ବି ବିଧାୟକ ପଦରୁ ଇସ୍ତଫା ଦେଇପାରିବେନି, କାହିଁକିନା ସେ ଭଲ ଭାବେ ଜାଣିଛନ୍ତି ଆଉ କେବେ ନିର୍ବାଚନ ଜିତିପାରିବେ ନାହିଁ।
ଆଜ୍ଞା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏଇଟାକୁ ଲଗେଇକି ତିନିଥର ଆପଣ ତାଙ୍କୁ ଆହ୍ୱାନ କଲେଣି, ଚ୍ୟାଲେଞ୍ଜ କଲେଣି, ସେ କିନ୍ତୁ କୌଣସି ଜବାବ ରଖୁନାହାନ୍ତି। ତ ବିଜେଡ଼ି ଏବେ ଶାଣିତ ହେଉଛି କି ତାଙ୍କ ଉପରେ, ଏଇଆ କୁହାଯାଇପାରିବ କି?
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ ସେଇଟା ସମୟ କହିବ, କେଉଁ ସମୟରେ କ'ଣ ନିଷ୍ପତ୍ତି ନେବ। ଇଏ ହେଉଛି ମୋର ବ୍ୟକ୍ତିଗତ କଥା। ଯେହେତୁ ଆମକୁ ସମସ୍ତଙ୍କୁ କଷ୍ଟ ହେଉଛି, ଖଣ୍ଡପଡ଼ାବାସୀଙ୍କୁ କଷ୍ଟ ହେଉଛି, ମୁଁ ଗୋଟେ ଖଣ୍ଡପଡ଼ାର ଅଧିବାସୀ ହିସାବରେ ଯେହେତୁ ଆମକୁ ସମସ୍ତଙ୍କୁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଖଣ୍ଡପଡ଼ା ଆଜି ଯେଉଁ ଅବସ୍ଥାରେ ଅଛି, ତେଣୁ ଏଇ କଥା ଗୁଡ଼ିକ ମୁଁ ଉତ୍ଥାପନ କରୁଛି। ତେଣୁ ନିଶ୍ଚିତ ଭାବରେ ଦିନେ ନା ଦିନେ ବିଜୁ ଜନତା ଦଳ ସମୟ ଆସିଲେ ଏଇ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବ, ଉଚିତ ନିଷ୍ପତ୍ତି ନେବ। ଏଇ କଥା ଖଣ୍ଡପଡ଼ାର ଲୋକ ଏବଂ ଓଡ଼ିଶାର ଲୋକଙ୍କର ବିଶ୍ୱାସ ଅଛି। ଗୋଟେ ସୁବିଧାବାଦୀ, ଗୋଟେ ବ୍ଲାକମେଲର, ଯିଏକି ଏଭଳି ଭାବରେ ପାୱାର ହଙ୍ଗରି ଲୋକ, ତାକୁ ନିଶ୍ଚିତ ଭାବରେ ତାଙ୍କ ଉପରେ ନିଶ୍ଚିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଟା ସମସ୍ତଙ୍କର ଦୃଢ଼ ଆଶା ଅଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କ ସହିତ। ତାଙ୍କ କହିବା କଥା, ଯେଉଁ ସୌମ୍ୟ ପଟ୍ଟନାୟକକୁ ନେଇକି ସେ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି, ଯଦିଓ ବର୍ତ୍ତମାନ ସୁଦ୍ଧା ସୌମ୍ୟବାବୁ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଠିକ୍ ସମୟରେ, ଠିକଣା ସମୟରେ କାର୍ଯ୍ୟାନୁଷ୍ଠାନ ନେବ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।